ଏ ସେଟ୍ ସମାନ A B D E P, D E P O B set equal to B P A N M X Y. C set ହେଉଛି N X Z S T ହେଲେ A difference B union A intersection B whole ଇଣ୍ଟୁକୁ ତାଲିକା ପ୍ରଣାଳୀରେ ଲେଖ। ଆମେ ଲେଖିବା ଆନ୍ସର। ଏ ବିଯୁକ୍ତ B whole into union A intersection B ସମାନ ଏ ସେଟ୍। ଏ ସେଟ୍ କେତେ ଅଛି? A B D E P. ବନ୍ଧନୀ ଅଛି, ବନ୍ଧନ ଦବ। ଏଇଟା ଲେଖିବ, ଏଇଟା ବନ୍ଧନ ଦେଇକି ଲେଖା ହେଇଛି, ଲେଖିବ। ବିଯୁକ୍ତ B set B P A N M X Y. ଏପଟେ ବନ୍ଧନ ଦେଇଛି, ବନ୍ଧନ ଦବ। ତାପରେ ୟୁନିୟନ ବନ୍ଧନ ଦେଇଛି, A set A B D E P. ହେଲା। ଇଣ୍ଟରସେକ୍ସନ, ଏଠି ଇଣ୍ଟରସେକ୍ସନ ଦେବ, ଲେଖିବ ବି। ବି ର ମୂଲ୍ୟ କେତେ? B P A N M X Y. ଏପଟେ ବନ୍ଧନ ଅଛି, ବନ୍ଧନ ଦେବ। ଏଇ ବନ୍ଧନୀ କାମ କରିବ, ବନ୍ଧନୀ କାମ କରିବ। ଆର ଯୋଉଟା ଆଧରେ ନଥିବ, ଏଠି ଏ ଅଛି, ଏଠି ଏ ଅଛି, ଯିବନି। ବି ଅଛି, ଏଠି ବି ଅଛି, ଯିବନି। ଡି ଅଛି, ଡି ଅଛି, ଡି ନାହିଁ, ଡି ଯିବ। ଇ ଅଛି, ଇ ନାହିଁ, ଇ ଯିବ। ପି ଅଛି, ପି ଅଛି, ଯିବନି। ୟୁନିୟନ ଆର ଯୋଉଟାକ ଥିବ ଉଭୟରେ, ଏଥିରେ ଏ ଅଛି, ଏଥିରେ ଏ ଅଛି, ଏ ଯିବ। ବି ଅଛି, ବି ଅଛି, ଏଠି ବି ଅଛି, ବି ଅଛି, ବି ଯିବ। ଡି ଅଛି, ଡି ନାହିଁ, ଯିବନି। ଇ ଅଛି, ଇ ନାହିଁ, ଯିବନି। ପି ଅଛି, ପି ଅଛି, ଏଠି ପି ଅଛି, ଉଭୟରେ ଯେ ଥିବ ଯିବ। ସମାନେ D E A B P total ମିଶିଯିବ। କ'ଣ? ଫାଷ୍ଟର ଅକ୍ଷର ଏ, ଏ ପରେ ବି, ଡି, ଇ ଆଉ ପି। ଆନ୍ସର ତାଲିକା ପଦରେ ହେଇଗଲା। Double I, double I, A union B whole into intersection B union C, B union C କୁ ତାଲିକା ପ୍ରଣାଳୀ ଲେଖ। ଲେଖ answer. A union B whole into intersection B union C. A ଏଟା ଲେଖିବା କେତେ? ଏ ସେଟ୍ ଅଛି A B D E P, A B D E ୟୁନିୟନ ବି, ବି ସେଠି ଲେଖ BP, BP N M X Y। ଏପଟେ ବନ୍ଧନୀ ଅଛି, ବନ୍ଧନୀ ଦବ। ଏପଟେ ବନ୍ଧନୀ ସରିଲା, ବନ୍ଧନୀ ସରିଲା। ତାପରେ ଇଣ୍ଟରସେକ୍ସନ, ବନ୍ଧନୀ ଅଛି, ବନ୍ଧନୀ ଦବ। ବି, ବି ର ମୂଲ୍ୟ ଲେଖିବ BP A N M X Y। ତାପରେ you, you କେତେ ଲେଖିବ? ସି ସେଟ୍, ସି ସେଟ୍ ଅଛି N X Z S T। ବନ୍ଧନୀ, ବନ୍ଧନୀରେ ୟୁନିୟନ ଅଛି, ସବୁ ଯାକ ଲେଖା ହେବ। ଏ ଲେଖିବ, ଏ, ଏ ପରେ ବି, ବି ଲେଖିବ, ଏ ଲେଖିଲ, ବି ଲେଖିଲ, ବି ଗଲା, ଏଠୁ ଏ ଗଲା, ଡି ଅଛି, ଡି ନାହିଁ, ଡି ଲେଖିବ, ଡି ଗଲା, ଇ ଅଛି, ଇ ନାହିଁ, ଇ ଲେଖିବ, ପି, ପି ଲେଖିବ, ପି। ତାପରେ ରହିଲେ ଏନ୍ ଏମ୍ ଏକ୍ସ ୱାଇ ଗଲା। ଇଣ୍ଟରସେକ୍ସନ ବି ଅଛି, ୟୁନିୟନ ତ ସବୁ ଯାକ ଲେଖିବ। ବି ଅଛି, ଏ ଅଛି, ଆଗ ଏ ଲେଖ, ବି, ଏ ଗଲା, ବି ଗଲା, ପି, ପି ଗଲା, ତାପରେ ଏନ୍, ଏନ୍ ଅଛି, ଏନ୍ ଅଛି, ଏନ୍, ଏମ୍ ଅଛି, ଏମ୍ ନାହିଁ, ଏମ୍, ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଗଲା, ୱାଇ, ୱାଇ ନାହିଁ, ୱାଇ ଗଲା, ତାପରେ Z S T, Z S T। Intersection ଅର୍ଥ ଉଭୟରେ ଥିବ। ଏଠି ଇଣ୍ଟରସେକ୍ସନ ଉଭୟରେ ଥିବ, ଉଭୟରେ ଯୋଉଟା ଥିବ ଯିବ। ଏଥିରେ ଏ ଅଛି, ଏଠି ଏ ଅଛି, ଏ ବି ଅଛି, ବି ଅଛି, ବି ଯିବ। ଡି ଅଛି, ଆଦିରେ ଡି ନାହିଁ, ଡି ଯିବନି। ଇ ଅଛି, ଆଦିରେ ଇ ନାହିଁ, ଯିବନି। ପି ଅଛି, ଏଠି ପି ଅଛି, ଏଠି ପି ଅଛି, ପି ଯିବ। ଏନ୍ ଅଛି, ଏଠି ଏନ୍ ଅଛି, ଏନ୍ ଯିବ। ଏମ୍ ଅଛି, ଏମ୍ ଅଛି, ଏମ୍ ଯିବ। ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଯିବ। ୱାଇ ଅଛି, ୱାଇ ଅଛି, ୱାଇ ଯିବ। Answer X triple I. A intersection B union whole into B ବିଯୁକ୍ତ C କୁ ତାଲିକା ପ୍ରଣାଳୀରେ ଲେଖ। Answer A intersection B whole into union B ବିଯୁକ୍ତ C ସମାନ। ଏ ଲେଖା ଅଛି A B D E F, A B D E D E P। ବନ୍ଧନୀ ଅଛି, ବନ୍ଧନୀ ଦେଲ, ଲେଖିଲ। ଇଣ୍ଟରସେକ୍ସନ ବି, ବି ର ମୂଲ୍ୟ B P B P A N N M X Y, ବନ୍ଧନୀ ଦେଲ। ତାପରେ ୟୁନିୟନ ବି, ବି ର ମୂଲ୍ୟ ଲେଖ B P A N N M X Y X Y। ତାପରେ ବିଯୁକ୍ତ ସି, ସି ର ମୂଲ୍ୟ N X Z S T। ଆର ଇଣ୍ଟରସେକ୍ସନ ତ ଉଭୟରେ ଥିବ, ଉଭୟ ଥିବ। ଏଥିରେ ଏ ଅଛି, ଏଠି ଏ ଅଛି, ଏ ଯିବ। ବି ଅଛି, ବି ଅଛି, ବି ଯିବ। ଡି ଅଛି, ଆଜି ଡି ନାହିଁ, ଯିବନି। ଇ ଅଛି, ଇ ନାହିଁ, ଯିବନି। ପି ଅଛି, ପି ଅଛି ଟି। ଗଲା। ବନ୍ଧନୀ ଏଇ ଯାଏଁ ଅଛି, ଏଇ ଯାଏଁ ଉତ୍ତର ବାହାରିଲା। ତାପରେ ୟୁନିୟନ, ବନ୍ଧନୀ ଏଇଠୁ ଯାଏଁ ଅଛି, ଏଇଟା ବାହାରିଲା। ବି ଅଛି, ଆର୍ ଯୋଉଟାକ ଆଧିରେ ନଥିବ। ବି ଅଛି, ବି ଅଛି କି ନାହିଁ, ବି ଯିବ। ପି ଅଛି, ଆଧିରେ ପି ଅଛି କି ନାହିଁ, ପି ଯିବ। ଏ ଅଛି କି, ଆଧିରେ ଏ ନାହିଁ, ଏ ଯିବ। ଏନ୍ ଅଛି, ଏନ୍ ଅଛି, ଯିବନି, ଏନ୍ ଯିବନି। ଏମ୍ ଅଛି, ଆଧିରେ ଏମ୍ ନାହିଁ, ଯିବ। ଏକ୍ସ ଅଛି, ଏକ୍ସ ଅଛି। ୱାଇ ଅଛି, ଆଧିରେ ୱାଇ ନାହିଁ, ଯିବନି, ଏ ଯିବ। ୱାଇ ଅଛି, ୱାଇ ନାହିଁ, ଯିବ। ଆଉ କିଛି ଯିବନି। ୟୁନିୟନ ଅଛି, ଟୋଟାଲ ଯିବ। ଟୋଟାଲ ଏଠି ଏ ଅଛି, ଆଧିରେ ଏ ଅଛି, ଏ ନବ। ବି ଅଛି, ଆଧିରେ ବି ଅଛି, ବି ଯିବ। ପି ଅଛି, ଏଥିରେ ପି ଅଛି, ପି ଯିବ। ଆଉ କ'ଣ ରହିଗଲା? M Y. M Y answer. A set ମାନେ A B C D E, B set A E I O U ହେଲେ ଦର୍ଶାଅ ଯେ A B to B intersection A intersection B equal to phi। ତାହେଲେ ଆମେ ଆଗ ବନ୍ଧନୀ କାମ କରିଦେବା। ଏଠି ବନ୍ଧନୀ ଅଛି, ଏଠି ବନ୍ଧନୀ କାମ ବାହାର କରିଦେବା। ଏ ମାଇନସ୍ ବି, ଏ ର ମୂଲ୍ୟ ବସା A B C D E, ବିଯୁକ୍ତ ଅଛି B, A E I O U, B ର ମୂଲ୍ୟ ଲେଖିଲେ। ତାପରେ ଆର ଯୋଉଟା ଆଧିରେ ନାହିଁ, ଏଠି ଏ ଅଛି, ଏ ଅଛି, ଲେଖା ହେବନି। ବି ଅଛି, ବି ନାହିଁ, ବି ଲେଖା ହେଲା। ସି ଅଛି, ସି ନାହିଁ, ସି ଲେଖା ହେଲା। ଡି ଅଛି, ଡି ନାହିଁ, ଲେଖା ହେଲା। ଆର ଯୋଉଟାକ ଆଧିରେ ନଥିବ ସେଗୁଟାକ ଗଲା। ତାପରେ B minus A, B minus A ବାହାର କରିବା। ବି ର ମୂଲ୍ୟ ଏ ଇ I O U, ବିଯୁକ୍ତ A, A B C D E, R ଯୋଉଟାକ ଆଧିରେ ନାହିଁ, ଏଟା I, I ନାହିଁ, ଆଧିରେ I ଲେଖା ହବ। ଓ, ଓ ନାହିଁ, ଓ you ଲେଖା ହେଲା। A intersection B, A B C D E intersection A E I O U, B ର ମୂଲ୍ୟ ଏଇଟାର ଯୋଉଟାକ ଆଧିରେ ନାହିଁ, ଏଠି ଏ ଅଛି, ଏଠି ଏ ଅଛି, ଇଣ୍ଟରସେକ୍ସନ ତ ଉଭୟରେ ଯେ ଥିବ, ଏଥିରେ ଥିବ, ଏଥିରେ ଥିବ।
ଏ ଅଛି, ଏ ଅଛି, ଏ ଲେଖା ହେଲା। ବି ଅଛି, ବି ନାହିଁ, ଲେଖା ହେବନି। ସି ଅଛି, ସି ଲେଖା ହେବନି। ଡି ଅଛି, ଡି ନାହିଁ, ଲେଖା ହେବନି। ଇ ଅଛି, ଇ ଅଛି, ଲେଖା ହେଲା। ତାପରେ ଆମେ ଆଇଟା ବାହାର କରିବା କ'ଣ? ଏ ବିଯୁକ୍ତ B intersection A intersection B equal to phi। ତାହେଲେ LHS ପ୍ରମାଣ କରିବା। LHS ହେଉଛି ଏ ବିଯୁକ୍ତ B intersection A intersection B ସମାନେ ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ କେତେ? ଏ ବିଯୁକ୍ତ ବି, ଏ ବିଯୁକ୍ତ ବି ର ମୂଲ୍ୟ କେତେ? B C D, B C D। B A ବିଯୁକ୍ତ ବି ର ମୂଲ୍ୟ ବି ସି ଡି ବାହାରିଲା। ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ ହେଉଛି ଏ ଇ। ସମାନେ ବି ସି ଡି, ଏଠି ଏ ଉଭୟରେ ଯିଏ ଅଛି, ଉଭୟରେ କିଏ? ବି ଅଛି, ବି ନାହିଁ, ଲେଖା ହେବନି। ସି ଅଛି, ସି ନାହିଁ, ଲେଖା ହେବନି। ଡି ଅଛି, ଡି ନାହିଁ, ଲେଖାଯିବନି। ଇକ୍ୱାଲ୍ ଟୁ ଫାଇ ହେଲା RHS। LHS equal to RHS ED ଗଲା ଡବଲ I. ତାପରେ କ'ଣ ଲେଖା ହେଇଛି? ବି ବିଯୁକ୍ତ A whole into intersection A intersection B equal to phi। ଏଠି LHS କେତେ? ବି ବିଯୁକ୍ତ A intersection A intersection B। ଏଇଟା LHS, ଏଇଟା RHS। LHS ଲେଖିଲେ ବି ବିଯୁକ୍ତ ଏ, ବି ବିଯୁକ୍ତ ଏ ର ମୂଲ୍ୟ I O U, I O U intersection A intersection B ର ମୂଲ୍ୟ କେତେ? ଏ ଇ। ଏଥିରୁ ଇଣ୍ଟରସେକ୍ସନ ତ ଉଭୟରେ ଥିବ। ଉଭୟରେ କିଏ ଅଛନ୍ତି କି? I I ନାହିଁ, ଓ ଓ ନାହିଁ, ୟୁ ୟୁ ନାହିଁ। Phi। RHS। LHS equal to RHS ED proved। ତାପରେ ଫାଇ ଗଲା। ଏ ବିଯୁକ୍ତ ବି ଡବଲ I, ଏ ବିଯୁକ୍ତ ବି ଇଣ୍ଟରସେକ୍ସନ ବି ବିଯୁକ୍ତ A equal to phi। LHS A ବିଯୁକ୍ତ ବି ଇଣ୍ଟରସେକ୍ସନ ବି ବିଯୁକ୍ତ ଏ ସମାନ ଏ ବିଯୁକ୍ତ ବି ର ମୂଲ୍ୟ କେତେ? ଏ ବିଯୁକ୍ତ ବି ର ମୂଲ୍ୟ B C D intersection B ବିଯୁକ୍ତ ଏ, ବି ବିଯୁକ୍ତ ଏ ର ମୂଲ୍ୟ କେତେ? I O U. ତାପରେ ଆମର ଇଣ୍ଟରସେକ୍ସନ ତ ଉଭୟରେ ଥିବ। ବି ଅଛି, ବି ଅଛି କି ନାହିଁ, ସି ଅଛି କି ସି ଅଛି କି ନାହିଁ, ଡି ଅଛି କି ଡି ଅଛି କି ନାହିଁ, ଫାଇ। ହେଇଗଲା। LHS equal to RHS ହେଇଗଲା।